କହ ଚକାଆଖି, ତତେ ପଚାରୁଛି ବଡ଼ ଦାଣ୍ଡେ ଠିଆ ହୋଇ। କହ ଚକାଆଖି, ତତେ ପଚାରୁଛି ବଡ଼ ଦାଣ୍ଡେ ଠିଆ ହୋଇ। ସୁନା ଠାକୁର ମୋ ସୁନା ସଂସାରକୁ, ସୁନା ଠାକୁର ମୋ ସୁନା ସଂସାରକୁ ଚୁନା କଲୁ କାହିଁ ପାଇଁ? କହ ଚକାଆଖି, ତତେ ପଚାରୁଛି ବଡ଼ ଦାଣ୍ଡେ ଠିଆ ହୋଇ, ହୋ ବଡ଼ ଦାଣ୍ଡେ ଠିଆ ହୋଇ। ମୁଁ ମାଗୁଥିଲି ତୋ ଭୁଜ ଛାଇ, ତୁ ଦେଲୁ ମତେ ମୋ ଲୁହ ପେଇ। ହଁ, ମୁଁ ମାଗୁଥିଲି ତୋ ଭୁଜ ଛାଇ, ତୁ ଦେଲୁ ମତେ ମୋ ଲୁହ ପେଇ। କରିଥିଲି ତତେ ଆଶ, କଲୁ ମୋର ସର୍ବନାଶ। କରିଥିଲି ତତେ ଆଶ, କଲୁ ମୋର ସର୍ବନାଶ। ମୋ ହସ ତୋ ଦେହ ସହିଲା ନାହିଁ। କହ ଚକାଆଖି, ତତେ ପଚାରୁଛି ବଡ଼ ଦାଣ୍ଡେ ଠିଆ ହୋଇ। ତୁ ହସୁଛୁ ରେ ଏ ନୀଳାଚଳେ, ମୁଁ ଭାସୁଛି ରେ ଏ ଭବ ଜଳେ। ହଁ, ତୁ ହସୁଛୁ ରେ ଏ ନୀଳାଚଳେ, ମୁଁ ଭାସୁଛି ରେ ଏ ଭବ ଜଳେ। ନୀଳାଚଳେ ଡାକି ନେଲୁ, ମିଛେ ମତେ ଠକି ଦେଲୁ। ନୀଳାଚଳେ ଡାକି ନେଲୁ, ମିଛେ ମତେ ଠକି ଦେଲୁ। ମୋ ହସ ତୋ ଦେହ ସହିଲା ନାହିଁ। କହ ଚକାଆଖି, ତତେ ପଚାରୁଛି ବଡ଼ ଦାଣ୍ଡେ ଠିଆ ହୋଇ। କହ ଚକାଆଖି, ତତେ ପଚାରୁଛି ବଡ଼ ଦାଣ୍ଡେ ଠିଆ ହୋଇ। ଏଇ ଗୀତଟି ଆଜିକି ପ୍ରାୟ 34 ବର୍ଷ ତଳେ ରେକର୍ଡ଼ିଂ କରାଯାଇଥିଲା ବମ୍ବେର ରେଡ଼ିଓ ଜେମ୍ ଷ୍ଟୁଡ଼ିଓରେ। ଏବଂ ଏ ଗୀତଟିକୁ ଯିଏ କଣ୍ଠଦାନ କରିଥିଲେ, ସେ ଆମ ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିର ଏବଂ ସଙ୍ଗୀତ ଜଗତର ଜଣେ ଉଚ୍ଚକୋଟୀର କଣ୍ଠଶିଳ୍ପୀ। ସେ ହେଉଛନ୍ତି ଗୋପୀ ପଟ୍ଟନାୟକ, ଯିଏକି ଆମ ଏବେ ସେ ଦୁନିଆରେ ଆଉ ନାହାନ୍ତି। ଆଜିକି 15 ବର୍ଷ ତଳେ ଆମକୁ ଛାଡ଼ି ଚାଲି ଯାଇଛନ୍ତି। ଏବଂ ମୁଁ ତାଙ୍କୁ ବଡ଼ ଭାଇ ହିସାବରେ ସମ୍ମାନ ଦିଏ ଏବଂ ସେ ମୋତେ ବହୁତ ଭଲ ପାଆନ୍ତି। ଏବଂ ଆଜି ମୁଁ ସଙ୍ଗୀତ ନିର୍ଦ୍ଦେଶକ ହେଇଛି ତାଙ୍କରି ପାଇଁ। ସେ ମୋତେ ପ୍ରେରଣା ଦେଇଥିଲେ ଯେ ସଙ୍ଗୀତ ନିର୍ଦ୍ଦେଶନା ବିଜୁ କର। ମୁଁ କେବଳ ଗିଟାର ବଜାଉଥିଲି, ଆପଣମାନେ ଜାଣିଥିବେ ହୁଏତ, କିନ୍ତୁ ସଙ୍ଗୀତ ନିର୍ଦ୍ଦେଶକ ତାଙ୍କରି ପାଇଁ। ସେ ମୋତେ ଏନକରେଜ୍ କରିଥିଲେ, ଗୀତ ଡିରେକ୍ସନ୍ ଦିଅନ୍ତୁ, ଭଲ ହେବ ସଙ୍ଗୀତ ନିର୍ଦ୍ଦେଶକ। ମୁଁ ଚେଷ୍ଟା କରିଥିଲି ଏବଂ ଆଜି ଏହି ଜାଗାରେ ଆସି ପହଞ୍ଚିଛି। ସିଏ ଜଣେ ଦକ୍ଷ ସିଙ୍ଗର ଥିଲେ। ସେ ଗୀତ ଶିଖୁଥିଲେ, ଏନ୍ଏମ୍ଏରେ ଗୀତ ଶିଖୁଥିଲେ, ନ୍ୟାସନାଲ୍ ମ୍ୟୁଜିକ୍ ଆସୋସିଏସନ୍ରୁ ସଙ୍ଗୀତ ଶିକ୍ଷା ଲାଭ କରିଥିଲେ ଏବଂ ଆମର ଓଡ଼ିଶା ପୋଲିସର OSAP 6 ବାଟାଲିୟନରେ ସେ ସର୍ଭିସ୍ କରୁଥିଲେ। ସେ ସମସ୍ତଙ୍କର ଜଣେ ପ୍ରିୟ କଣ୍ଠଶିଳ୍ପୀ ଥିଲେ। ଖାଲି ଆମ ସଙ୍ଗୀତ ଜଗତରେ ନୁହେଁ, ଏବଂ ଆମର ଏମିତି କହିଲେ ମାନେ ପୋଲିସ ଡିପାର୍ଟମେଣ୍ଟରେ ବି ସେ ଜଣେ ଅତି ପ୍ରିୟ କଣ୍ଠଶିଳ୍ପୀ ଥିଲେ। ଏବଂ ସିଏ ମୋତେ ନେଇ ମୋତେ ଗୋଟେ ଅଫର୍ ଦେଇଥିଲେ ଯେ ବିଜୁ, ତୁମେ ଚାକିରି କରିବ କି ଆମ ଡିପାର୍ଟମେଣ୍ଟରେ? ଏବଂ ତାଙ୍କ ପାଇଁ ମୁଁ 6 ବାଟାଲିୟନରେ 10 ବର୍ଷ ଚାକିରି କରିଥିଲି। ମୋର ଗୋଟିଏ ଦୁଇଟି ଅର୍କେଷ୍ଟ୍ରା ମୁଁ ସେଠି ପ୍ଲେ କରିଥିଲି, ଯେଉଁଠିକି ମାନେ ଚାକିରି ପାଇଁ ଲୋକ କେତେ ଇଣ୍ଟରେଷ୍ଟେଡ଼ ହେଉଥିଲେ, ଚାକିରି ମିଳୁନଥିଲା। ତାଙ୍କର ଗୋଟିଏ ସୁପାରିଶରେ ମୋତେ ଚାକିରି ଦେଇଥିଲେ। ବିଶ୍ୱରଞ୍ଜନ ଦାସ ଥିଲେ ସେତେବେଳେ 6 ବାଟାଲିୟନର କମାଣ୍ଡାଣ୍ଟ ଏବଂ ଡିଜି ଥିଲେ ଆମର ମିଷ୍ଟର ଶ୍ୟାମସୁନ୍ଦର ପାଢ଼ୀ।